ଏଇଟା ଦେଖନ୍ତୁ, ସାଇନି ପାଇଁ ଗୋଡ଼ରେ ଉଲ୍ ସୂତାରେ ବାନ୍ଧିଦେବା, ଗୋଟେ ବନେଇଦେବା। କିସ କୁହନ୍ତି ସେଇଟା, ଗୋଡ଼ରେ ବାନ୍ଧିବାର କିସ ସୂତା, କଳା ସୂତା ନେଇକି ଆମେ ଉଲ୍ରେ ନିଜ ଘରେ ବନେଇଦେବା। ଲୋକମାନେ କିଣିକି ବାନ୍ଧନ୍ତି ଗୋଡ଼ରେ, କିନ୍ତୁ ଆମେ ସାଇନି ପାଇଁ ଆଜି ନିଜେ ବନେଇଦେବା। ଦେଖନ୍ତୁ କେମିତି ବନେଇବା, ଦେଖେଇବା ଟିକେ। ହଁ, ଏମିତି କରିବା ପ୍ରଥମେ। ଦେଖନ୍ତୁ କେମିତି କରୁଛି। ଧର ନା ମେଘା, ଟିକେ ଏଇଟା ଧର ଟିକେ। ହଁ, ଦେଖନ୍ତୁ ନିଜେ କେମିତି ଆମେ ଘରେ ବନେଇକି ଗୋଡ଼ରେ ବାନ୍ଧିବା ଉଲ୍ ସୂତାରେ। କିଣିବାକୁ ଆମକୁ ପଡ଼ିବନି, ଖାଲି ଉଲ୍ ସୂତାରେ ବନେଇବା ନା ଗେଲୁ? ପାଟି କରନି ସାଇନୁ। ସାଇନି ମାମା ପାଇଁ ଏଇଟା ଗୁନ୍ଥି ଦଉଛେ, ସେ ଗୋଡ଼ରେ ବାନ୍ଧିବ। ଏଇ ହେଇ ଆସିଲା ଆଉ ଟିକେ। ବର୍ତ୍ତମାନ ସାଇନିର ସୂତା ହେଇଗଲା। ଏଇନା ତା ଗୋଡ଼ରେ ବାନ୍ଧିଦେବା। ବନ୍ଦ କରିଦିଅନି ଗୋଡ଼ଟା ଖାଲି। ହଁ, ହେଇଗଲା ସାଇନି ମାମାର। ଏଇନା ଗୋଡ଼ରେ ତାର ବାନ୍ଧି ଦଉଛେ ନା ଗେଲୁ? ଛିଡ଼ା ହୁଅ ନା ସାଇନି ମା, କେମିତି ଦେଖାଯାଉଛି? କେମିତି ହେଇଛି? ବଢ଼ିଆ ହେଇଛି ନା? ପାଖ ଟିକେ ଦେଖ, ଏପଟେ ଇଏ କରିକି ଦେଖ। ହଁ, ଭଲ ହେଇଛି ନା? ହଁ, ସାଇନୁ ମାର ହେଇଗଲା ଗୋଡ଼ରେ ବାନ୍ଧା। ଏପଟେ ଛିଡ଼ା ହୁଅ ନା ଗୁରୁ। ହେଇଗଲା, ସାଇନୁର ଗୋଡ଼ରେ ବାନ୍ଧିଦେଲେ ଗୋଟେ ସୂତା ନା ଗେଲୁ? ଏଟା ବାନ୍ଧିଦେଲେ ଗୁନ୍ଥିକି। କେମିତି ହେଇଛି? ବଢ଼ିଆ ହେଇଛି। ହଁ।